ଟେନସନ ଦେଉଛି ସ୍ମାର୍ଟ ମିଟର। ଘରେ ଲାଗିଥିବା ମିଟର ଭଲ ଥିଲେ ବି ଜୋର ଜବରଦସ୍ତ ବଦଳାଇ ଦିଆଯାଉଛି। ଅମଙ୍ଗ ହେଲେ ଲାଇନ୍ କଟିଯିବ ବୋଲି ଧମକ ବି ଦିଆଯାଉଛି। ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କ'ଣ ଏହି ସ୍ମାର୍ଟ ମିଟର? କ'ଣ ପାଇଁ ଏମିତି ତରବରିଆ ପରିବର୍ତ୍ତନ ନିଷ୍ପତ୍ତି?
କମ୍ପାନୀ ବାଲା ସେମାନେ 4-5 ଜଣ ଖଣ୍ଡେ ପିଲା ଆସିକି ଉପରେ କହିଲେ ଯେ ଲିଷ୍ଟରେ ଆପଣଙ୍କର ନାଁ ଅଛି ଆଉ ଆପଣଙ୍କର ସ୍ମାର୍ଟ ମିଟର ଲାଗିବ। ମୁଁ କହିଲି ଏ ସ୍ମାର୍ଟ ମିଟର ଗୁଡ଼ିକ କାହିଁକି ଆପଣ ଲଗେଇବେ? ଆମର ତ ମିଟର ପୁରା ପରଫେକ୍ଟ ଅଛି, ବିଲ୍ ତ ଠିକ୍ ଆସୁଛି, ଯାହା ଯେମିତି ଆସିବା କଥା, ଆପଣ କାହିଁକି ଲଗେଇବେ? ନା ଏଇଟା ନୂଆ ନିୟମ ଆସିଛି। ମୁଁ ତାଙ୍କୁ କହିଲି ଯଦି ନିୟମ ଆସିଛି ତାହେଲେ ଆପଣ କମ୍ପାନୀର କି ଗଭର୍ଣ୍ଣମେଣ୍ଟର ଅର୍ଡ଼ର ଦେଖାନ୍ତୁ। ସେ କହିଲେ ଅର୍ଡ଼ର କିଛି ନାହିଁ, ଦେଖନ୍ତୁ ଗୋଟେ ଲିଷ୍ଟ କରିକି ସେ କମ୍ପ୍ୟୁଟର ଲିଷ୍ଟ କରିକି ଆଣିଥିଲେ, ସେ ଲିଷ୍ଟରୁ ମୋ ନାଁ ଲେଖା ହେଇଛି।
ଅଭିଯୋଗକାରୀ କଟକର ସୁଭାଶିଷ ବାବୁ ତାଙ୍କ ଘରର ମିଟର ଦେଖାଉଛନ୍ତି। ସବୁ ଠିକ୍ ଅଛି, ଟ୍ୟାମ୍ପରିଂର ଚାନ୍ସ ବି ନାହିଁ। ଏମିତିକି ବିଲ୍ ମଧ୍ୟ ସେ ଠିକ୍ ସମୟରେ ପୈଠ କରନ୍ତି। ତଥାପି ମିଟର କାହିଁକି ବଦଳାଯିବ ବୋଲି ସେ ପଚାରିବାରୁ ତାଙ୍କୁ କେବଳ ଏତିକି ଉତ୍ତର ମିଳିଛି, ନୂଆ ନିୟମ ହୋଇଛି, ଆପଣଙ୍କୁ ମାନିବାକୁ ପଡ଼ିବ। କେବଳ ସୁଭାଶିଷ ବାବୁ ନୁହନ୍ତି, 90 ବର୍ଷୀୟ ବୟସ୍କ ଜୟକୃଷ୍ଣ ଆଚାର୍ଯ୍ୟ ମଧ୍ୟ ସେହି ସମାନ ଅଭିଯୋଗ ଆଣିଛନ୍ତି।
କିନ୍ତୁ ମୋର ଦୁଇଟା ମିଟର ଅଛି। ହଠାତ୍ ଗୋଟେ ଗ୍ରୁପ୍ ପହଞ୍ଚିଲି, ତିନି ଜଣ ଖଣ୍ଡେ ଲୋକ, ଚାରି ଜଣ ଖଣ୍ଡେ ଲୋକ। ଆମକୁ କହିଲେ ଯେ ଆପଣ ମିଟର ବଦଳିବ। ମୁଁ କହିଲି ମୋର ତ ମିଟର ଦୁଇଟାଙ୍କ ଭଲ ଅଛି, ମିଟର କାହିଁକି ବଦଳିବ? ନା ନାଇଁ, ଅବିକା ନିୟମ ହେଇଛି। ମୁଁ କହିଲି ମୋର ଭଲ ଅଛି, ମୁଁ ଚାହୁଁନି। ଯଦି ଆପଣ ନ ବଦଳାଇବେ ତାହେଲେ ସ୍ମାର୍ଟ ମିଟର ନ ଲଗେଇବେ ତାହେଲେ ଆପଣଙ୍କ ମିଟର କଟିଯିବ।
କୁହାଯାଉଛି କି ଏହି ସ୍ମାର୍ଟ ମିଟର ବିଦ୍ୟୁତ ଚୋରି ରୋକିବ। ଏହାକୁ ଟ୍ୟାମ୍ପରିଂ କରିବା ସହଜ ନୁହେଁ। ଏହା ମୋବାଇଲ ରିଚାର୍ଜ ପଦ୍ଧତିରେ ଚାର୍ଜ ହେବ। ଅର୍ଥାତ୍ ପୂର୍ବ ମିଟର ଭଳି ବିଦ୍ୟୁତ ବ୍ୟବହାର ପରେ ଆପଣ ବିଲ୍ ପୈଠ କରିବେ ସେମିତି ବିଧାନ ରହିବ ନାହିଁ। ଏହା ପ୍ରିପେଡ୍ ମିଟର ହୋଇଥିବାରୁ ପ୍ରଥମେ ଆପଣଙ୍କୁ ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। ଯେତିକି ଟଙ୍କା ପୈଠ କରିବେ ସେତିକି ଜାଳିବେ। କିନ୍ତୁ ଅଭିଯୋଗ ହେଉଛି କି ଏହି ମିଟର ଲାଗିବା ପରେ ବିଦ୍ୟୁତ ଦେୟ ହଠାତ୍ ବୃଦ୍ଧି ପାଇଛି।
ସେ ଯେଉଁ ମିଟରଟା ଲାଗିଥିଲା, ଯେଉଁ ଗ୍ରୁପ୍ ଯେଉଁ ଏରିଆଟା ତାର କଭର ହେଇଥିଲା, ଆଗରୁ ମୁଁ ଯେତିକି ପଇସା ଦେଉଥିଲି ତାଠୁ ବର୍ତ୍ତମାନ ଅଧିକ ବିଲ୍ ଆସୁଛି। କହିଲେ ମଧ୍ୟ ରାଣୀହାଟ ଯାଇକି ମୋର 92 ବର୍ଷ 93 ବର୍ଷ ମୋତେ, ମୁଁ ରାଣୀହାଟ ବ୍ୟାଙ୍କ ଯେତେ କହିଲେ ମଧ୍ୟ ଶୁଣୁନାହାନ୍ତି ସେମାନେ, ସେ କହନ୍ତି ଆମ ମିଟର ଠିକ୍ ଅଛି ବୋଲି। ମୁଁ କେତେ ଥର ଦୌଡ଼ିବି ରାଣୀହାଟ। ତେଣୁ ବହୁତ କଷ୍ଟ ହେଉଛି। ଏଇ ଯେଉଁ ନୂଆ ମିଟର ଲାଗିବା ଦ୍ୱାରା କେହି ଶୁଣୁନାହାନ୍ତି ଆମ କଥା, କମ୍ପ୍ଲେନ୍ କଲେ ମଧ୍ୟ କେହି ଶୁଣୁନାହାନ୍ତି। ତେଣୁ ଆମେ ଉପଭୋକ୍ତାମାନେ ଏମିତି ହଇରାଣରେ ରହିଛୁ, ଅପ୍ରେସ୍ଡ ହେଇଛୁ କହିଲେ ଚଳେ, ଅତ୍ୟାଚାରିତ କହିଲେ ଚଳେ।
ବିଲ୍ ଆଜ୍ଞା ଦେଢ଼ ଗୁଣ ବିଲ୍ ଆସୁଛି। ମୋର ଯଦି 100 ଟଙ୍କା ଜାଗାରେ 150 ଟଙ୍କା ଉପରକୁ ବିଲ୍ ଆସୁଛି ହିସାବ କଲେ। ସେଥିପାଇଁ ଆମ ପାଖରେ ଆଜ୍ଞା ସମ୍ଭବ ନୁହେଁ, ଆମେ ସବୁ ରିଟାୟାର୍ଡ ଲୋକ ଆଜ୍ଞା।
ତ କମ୍ପାନୀ ଜାଣିଶୁଣି ଏମିତି ଗୋଟେ
ହଁ, ୱିଦାଉଟ୍ ଅର୍ଡ଼ରରେ ଆସି ଆଜ୍ଞା କମ୍ପାନୀ ବାଲା ଦେଖାଉଛନ୍ତି।
କମ୍ପାନୀ ଗୋଟେ ଲୋକଙ୍କୁ ଲୁଟିବା ଚକ୍କରରେ ଏମିତି କରୁଛନ୍ତି ଭାବୁଛନ୍ତି?
ଲୁଟିବା ଚକ୍କର ନାହିଁ, ଏଇଟା ଗୋଟେ ବିନା ଅର୍ଡ଼ରରେ ଆସିକିନା 5-6 ଜଣ ପିଲା ଆସି ଜବରଦସ୍ତି ଘରେ ପଶି ଲାଇନ୍ କଟିଯିବ ଲଗେଇବା ପାଇଁ ବାଧ୍ୟ। ସେମାନେ ସବୁ ଫ୍ରାଞ୍ଚାଇଜ୍ ଧରିଛନ୍ତି। ସିଡିଏର ଗୋଟେ ଲୋକ ଆମ ମଧୁସୂଦନନଗର ଏରିଆର ଫ୍ରାଞ୍ଚାଇଜ୍ ଧରିଛି, ଫ୍ରାଞ୍ଚାଇଜ୍ ଧରି କିଛି ଲୋକଙ୍କୁ ପଠେଇକିନି ଜବରଦସ୍ତି ଏଗୁଡ଼ା ସବୁ ଆଜ୍ଞା କରୁଛି।
ଲୋକଙ୍କର ଅସନ୍ତୋଷ କେବଳ କଟକ କି ଭୁବନେଶ୍ୱରରେ ସୀମିତ ନାହିଁ। ରାଜ୍ୟବ୍ୟାପୀ ଏହାକୁ ନେଇ ଅସନ୍ତୋଷ ବୃଦ୍ଧି ପାଉଛି। ବରଗଡ଼, ବ୍ରହ୍ମପୁର ଭଳି ସହରରେ ମଧ୍ୟ ଉପଭୋକ୍ତା ଅସନ୍ତୋଷ ଝାଡୁଛନ୍ତି। ପୁରୁଣା ମିଟରରେ ଯେଉଁଠି ଜଣେ ଉପଭୋକ୍ତା ମାତ୍ର 2000 ଟଙ୍କା ବିଲ୍ ଦେଉଥିଲେ, ସେଠାରେ ନୂଆ ସ୍ମାର୍ଟ ମିଟର 10ରୁ 15,000 ଟଙ୍କାର ବିଲ୍ ହାତରେ ଧରାଇ ଦେଉଛି, ଯାହା ଗ୍ରାହକଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସାଜିଛି। ହେଲେ ମନ୍ତ୍ରୀ କହୁଛନ୍ତି ମିଟର ନୁହେଁ, ଏହା ଲୋକଙ୍କ ଚରିତ୍ରର ଦୋଷ।
ତ ଆମର ଏଇଟା ପୁରୁଣା ମିଟର ଯେନ୍ ଲାଗିଥିଲା ସେଟା ବିଲ୍ ଠିକ୍ ଆଉଥିଲା। ସେଟା 1500, 2000 ଏନ୍ତା 2200, 1700 ଏନ୍ତା ଆଉଥିଲା ବିଲ୍, ସେଟା ଠିକ୍ ଥିଲା। ସେ ମିଟର ପଡ଼ିଲା ତାର ନୂଆ ମିଟର ସ୍ମାର୍ଟ ମିଟର ଲଗାଲା, ଏଇଟା ବିଲ୍ ବହୁତ ଆଉଛେ, 9000, 10,000, 15,000 ଏନ୍ତା ଆଉଛେ। ତ ଏଇ ମିଟରରେ ଭରସା କରା ନାଇଁ ଯାଇପାରେ।
ଆଗେ କ'ଣ କି ନା ଆପଣଙ୍କୁ କେତେ ରିଡ଼ିଂ ହେଲା କ'ଣ ହେଲା ସବୁ ଡିଟେଲ୍ସ ଆପଣଙ୍କ ମାନେ ବିଲ୍ ଦ୍ୱାରା ବିଲ୍ ମାଧ୍ୟମରେ ଜଣାପଡ଼ିଯାଉଥିଲା। ଏବେ ଯାହା ଆସୁଛି ବିଲ୍ ଆପଣଙ୍କର ସ୍ମାର୍ଟ ମିଟର ବିଲ୍ ମେସେଜ ମାଧ୍ୟମରେ ଆସୁଛି। ମେସେଜ ମାଧ୍ୟମରେ ଆସିବା ଦ୍ୱାରା ଯେଉଁ ଲୋକ ଜାଣିପାରୁଛନ୍ତି ଜାଣିପାରୁନାହାନ୍ତି, ଯେଉଁମାନେ ଜାଣିପାରୁନାହାନ୍ତି ଜାଣିପାରୁନାହାନ୍ତି, ଯାହାଦ୍ୱାରା କି ବିଲ୍ ବି
ଆପଣଙ୍କର କ'ଣ ସମସ୍ୟା ଅଛି? ଆପଣଙ୍କର କେତେ ଆସୁଥିଲା ବିଲ୍, ଏବେ ବର୍ତ୍ତମାନ କେତେ ଆସୁଛି?
ଯାହା ବି ହଉ ଆମେ ଉଦ୍ବୋଧ କରୁଛୁ ଆଗ ଅପେକ୍ଷା କରେଣ୍ଟ ବିଲ୍ ଅଧିକ ଆସୁଛି।
କେତେ ଟଙ୍କା ଆସୁଥିଲା? ପୁରୁଣା କେତେ ଆସୁଥିଲା?
ମିନିମମ୍ ଯାହା ବି ହଉ 30 to 30% minimum ଅଧିକ ଆସୁଛି ଭଳିଆ ଲାଗୁଛି।
କେତେ କ'ଣ ଆସୁଥିଲା ପୁରୁଣା କେତେ ଆଗେ?
ଆଗେ ଯେଉଁ ଜାଗା ଆମର 350, 450 ଆସୁଥିଲା ସେଗୁଡ଼ା 600 ପାର ହେଇଯାଉଛି।
ଯେଉଁମାନେ ଏଇ କମ୍ପ୍ଲେଣ୍ଟ କରୁଛନ୍ ଲିଖିତରେ ଦଉନ୍ତୁ। ଆଉ ଗୋଟେ ମିଟର ନେଇକରି ସେଠି ନର୍ମାଲ ମିଟରଟାକୁ ବି ଲଗେଇକରି ଆମେ ତାଙ୍କୁ ଟେଷ୍ଟ କରିକରି ଦେଖେଇଦେବା। ଖାଲି କହିଲେ ହୁଏ ନାହିଁ, ଲୋକଙ୍କ ଏବେ ପର୍ଯ୍ୟନ୍ତ ଅଭ୍ୟାସ ନାହିଁ କି ସୁଇଚକୁ ବନ୍ଦ କରିବାର। ମୋବାଇଲ ଚାର୍ଜରଟା ଯଦି ଲଗେଇଥିବେ, ମୋବାଇଲଟା କାଢ଼ି ନେବେ, ଚାର୍ଜରର ସୁଇଚଟା ଅନ୍ ରହିବ ତ କରେଣ୍ଟ ତ ପାସ୍ କରିବ ନା। କୋଉ ଘରେ ଆଜି ଫ୍ରିଜ୍ ନାହିଁ, କୋଉ ଘରେ ଆପଣଙ୍କର ପଙ୍ଖା ନାହିଁ? ଯେଉଁମାନଙ୍କର ଯୋଉ ସୁଇଚଟା ଅନ୍ ରହିବ, ସେ ଯୋଉ ସୁଇଚଟା ବି ଅନ୍ ରହିବ, ସେଥିରେ କରେଣ୍ଟ ତ ପାସ୍ କରୁଛି। ତ ସେଥିପାଇଁ people have to get into the habit of switching off the switches at home.
ମିଟର ପରିବର୍ତ୍ତନର ନିଷ୍ପତ୍ତି ଆଜିର ନୁହେଁ। ପୂର୍ବରୁ ବିଜେଡି ସରକାରରେ ଥିବାବେଳେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏନେଇ ଘୋଷଣା କରିଥିଲେ। ସେତେବେଳେ ପଶ୍ଚିମ ଓଡ଼ିଶାରେ ଏହାକୁ ପରୀକ୍ଷାମୂଳକ ଭାବେ ଲାଗୁ କରିବା ନେଇ କହିଥିଲେ ଆଉ ବିରୋଧର ସମ୍ମୁଖୀନ ହୋଇଥିଲେ। ଏବେ ସରକାର ବଦଳିଛି, ମିଟର ବି ବଦଳୁଛି। ଜନତା ଏପର୍ଯ୍ୟନ୍ତ ଏହାକୁ ଗ୍ରହଣ କରିପାରୁନାହାନ୍ତି। ଏବେ ଦେଖିବାକୁ ରହିଲା ଆଗକୁ କ'ଣ ହେଉଛି। Bureau report, Odisha reporter.